ମୁଁ ଶ୍ରୀ ହେମନ୍ତ ସାମନ୍ତରାୟ।
ନାଇଁ, କ'ଣ ହେଇଛି ଜାଗା? କ'ଣ ହେଇଛି ଆଜି ଏତେ ଇଏ ଅଛି? କ'ଣ ପ୍ରୋବ୍ଲେମ କ'ଣ ହେଇଛି?
କଣ ଜାଗାକୁ ନେଇ ଡିସ୍ପ୍ୟୁଟ ହେଇଛି ଯଦ୍ୱାରା ଆପଣ?
ମୁଁ ମୋର ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ, ବରଦା ସାର୍ ଆଉ ସାଇ ସାର୍କୁ ସମସ୍ତ ମୋ ପ୍ରୋଜେକ୍ଟ ବିଷୟରେ ମୁଁ କହିସାରିଛି। ଆଉ ଆପଣମାନେ ଯଦି ପଚାରୁଛନ୍ତି, ମୁଁ ଏତିକି କହୁଛି ଯେ କାଶୀପୁର ମୌଜାରେ ମୋର ଜଣେ ଜମି ମାଲିକ ନିତ୍ୟାନନ୍ଦ ବଳ, ରାକେଶ ବଳ ତାଙ୍କ ପୁଅ, ରାଜେଶ ବଳ ତାଙ୍କ ପୁଅ ଏବଂ ରଶ୍ମିପ୍ରଭା ବଳ ତାଙ୍କ ଝିଅ, ତାଙ୍କଠାରୁ ମୁଁ 2 ଏକର 800 ଜାଗା କିଣି ସେଠାରେ 19 ମସିହାରୁ, 2019 ମସିହାରୁ ରାସ୍ତା କରିଛି, ସିକ୍ୟୁରିଟି ରୁମ୍ କରିଛି, ଗେଟ୍ ଲଗେଇଛି। ହଁ, କଲା ପରେ ସେଇ ଜାଗାକୁ ଜଣେ ବିଲଡର, ଶୁଣୁଛି ଭୂମି ଇନଫ୍ରା ପ୍ରାଇଭେଟ୍ ଲିମିଟେଡ଼, ତାଙ୍କ ନାଁ ମାନସ ବେହେରା। ସେ କ'ଣ ସିଏ ଏତେ ପାୱାର ପାଇଛନ୍ତି? 19 ମସିହାରୁ ଗୋଟେ ଲୋକ ପ୍ରୋଜେକ୍ଟ କରି ପଛରେ 5-7 ଏକର ଜାଗା କିଣି ସାରିଲା ପରେ ସେ ସେଠାରେ ଆମ ଗେଟ୍ରେ, ମୁଖ୍ୟ ଗେଟ୍ରେ ଆମ ଲୋକମାନଙ୍କୁ ଭୟଭୀତ କରାଇ ମାରିଦେବେ ଜୀବନରେ ବୋଲିକି, ମୁଣ୍ଡ ଗଡ଼େଇ ଦେବେ କହି ସେ ଗେଟ୍ରେ ଚାବି ପକାଇ ପଛପଟ ମୋର ଯେଉଁ ପାଚେରୀ ସବୁ ହେଇଥିଲା, ପାଚେରୀ ଗୁଡ଼ାକୁ ସବୁ ଭାଙ୍ଗି ଦେଇଛନ୍ତି।
ଆଚ୍ଛା, ଆପଣ ଜାଗା ସିଏ କେମିତି ଭାଙ୍ଗିଲେ, କେମିତି ତାଲା ପକେଇଲେ?
କିଏ ଆପଣଙ୍କୁ କହିଲା ଯେ ମୁଣ୍ଡ ଗଡ଼େଇ ଦେବ, ଭାଙ୍ଗିବ ବୋଲି?
ସେଇ ଆମର ଯେଉଁ ବିଲଡର।
ବିଲ୍ଡର ନାଁ କଣ? କୋଉ ବିଲ୍ଡର?
ମାନସ ବେହେରା, ମାନସ ବେହେରା, ଭୂମି ଇନଫ୍ରା। ଆଉ ନିତେଇ ବଳଙ୍କ ପୁଅ ରାଜେଶ ବଳ, ଆଉ ତାଙ୍କ ସାଙ୍ଗରେ ଜଣେ ଯାଉଛନ୍ତି, ଯେତିକି ମୁଁ ନାଁ ଜାଣିଛି, ରାଜେଶ ପ୍ରଧାନ, ରାଜେଶ ପ୍ରଧାନ।
ସିଏ ତ କରିବା କାରଣ କ'ଣ?
କାରଣ ମୁଁ ତ ସେମିତି କହିପାରିବିନି। ଆମେ ଯେତିକି ଜାଣୁଛୁ ଯେ ସିଏ କ'ଣ ସେ ଜାଗା ଆକ୍ଚୁଆଲି ଥିଲା ଜଣେ ଠାକୁରଙ୍କ ନାମରେ, ସେଥିପାଇଁ ମୁଁ ସେ ଜାଗା କିଣିନଥିଲି। ହଁ, ଶ୍ରୀ ଶ୍ରୀ ସତ୍ୟବାଦୀ ଗୋପୀନାଥ ବିଜେ ଫୁଲଳସାଙ୍କ ନାଁରେ ସେ ଜାଗା ଥିଲା। ତାକୁ ଏ ବିଲଡର ତାକୁ ଚେଞ୍ଜ କରି ତାଙ୍କ ନାମରେ ରେଜିଷ୍ଟ୍ରି ଏଗ୍ରିମେଣ୍ଟ ଆଉ ଗୋଟେ ପାୱାର ଅଫ୍ ଆଟର୍ନି ରେଜିଷ୍ଟ୍ରେସନ କରିଛନ୍ତି। ଠାକୁରଙ୍କ ଜାଗା କୋଉଭଳି ଭାବରେ ଏଭଳି ଲୋକ ନିଜ ନାମକୁ, ନା ଜମି ମାଲିକ ନିତ୍ୟାନନ୍ଦ ବଳ ନା ଏ ଯେଉଁ ବିଲଡର ବାବୁ, କେମିତି ସେଠାରେ ପଶି ସେ ଜାଗା ଗୁଡ଼ାକୁ ସବରେଜିଷ୍ଟ୍ରଙ୍କ ସହିତ, ତହସିଲଦାରଙ୍କ ସହିତ କୌଣସି ମିଳାମିଶା କରି କୋଉଭଳି ଭାବରେ ଠାକୁରଙ୍କ ନାଁକୁ ବି ନେଇଯାଉଛନ୍ତି।
ଜାଲ ମ୍ୟୁଟେସନ କରିଛନ୍ତି କି?
ନା, ମ୍ୟୁଟେସନ କରିପାରି ନାହାନ୍ତି। ମ୍ୟୁଟେସନ ସିଏ ତ ଅଛି, ସେମାନଙ୍କ ନାଁରେ ଅଛି, ସେ ରାଜେଶ, ରାକେଶ ସେମାନଙ୍କ ନାଁରେ ଅଛି। ଯେତିକି ମୁଁ ନେଟ୍ରୁ ବାହାର କରିକି ଦେଖୁଥିଲି, ଠାକୁରଙ୍କ ନାଁଟା କଟିଯାଇଛି।
ଠିକ୍ ଅଛି, thank you.